ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି ଏବଂ ଡେଲି କରେଣ୍ଟ ଆଫେୟାର୍ ସହିତ ଅପଡ଼େଟ୍ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ଡେଲି କରେଣ୍ଟ ଆଫେୟାର୍ ସହିତ ଅପଡ଼େଟ୍ ରହୁଥାନ୍ତୁ, ଯାହାଫଳରେ କି ଏହି କରେଣ୍ଟ ଆଫେୟାର୍ ଗୁଡ଼ିକ ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ କରିପାରିବ। ତ ଚାଲନ୍ତୁ, ଆଜିର ମୁଖ୍ୟ ମୁଖ୍ୟ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଦେଖିବା, କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଫାର୍ଷ୍ଟ କରେଣ୍ଟ ଆଫେୟାର୍ଟି କ'ଣ ରହିଛି? ଆପଣମାନେ ଦେଖିପାରୁଥିବେ ହେଡ଼ଲାଇନ୍ କ'ଣ ଲେଖା ହେଇଛି, "Execution of Indian nurse in Yemen"। ବୁଝିପାରିଲେ ତ? ୟେମେନ୍ରେ ଗୋଟିଏ ଭାରତୀୟ ନର୍ସ ଫସି ରହିଛନ୍ତି, ବୁଝିପାରିଲେ? ଏବଂ ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବା ତାଙ୍କୁ ମୃତ୍ୟୁଦଣ୍ଡ ୟେମେନ୍ ସରକାର ଦେଇଛନ୍ତି। ତ ତାଙ୍କୁ ବଞ୍ଚାଇବା ପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି ବୋଲି ଗୋଟେ ଆମର କରେଣ୍ଟ ଆଫେୟାର୍ଟି ଆସିଛି। ତ ବୁଝିପାରିଲେ ତ? ଦେଖନ୍ତୁ, ଏହା ଉପରେ ଆମର ସୁପ୍ରିମକୋର୍ଟ ଭାରତ ସରକାରଙ୍କୁ ରିପୋର୍ଟ ମାଗିଥିଲେ। ତ ସେଇଠି ଭାରତ ସରକାରଙ୍କ ତରଫରୁ ଯିଏକି ଆମର ଆଟର୍ଣ୍ଣି ଜେନେରାଲ ଅଛନ୍ତି, ବୁଝିପାରିଲେ? ଯିଏକି ଆଟର୍ଣ୍ଣି ଜେନେରାଲ କିଏ ନା ସିଏ he is the highest law officer of the country, ବୁଝିପାରିଲେ ତ? ସିଏ ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ଆଇନ ଅଫିସର ଅଟନ୍ତି। ତ ବୁଝିପାରିଲେ ତ? ସିଏ ଯାହାଙ୍କ ନାଁ ହେଲା କ'ଣ? ଆର୍ ଭେଙ୍କଟରମଣୀ। ସିଏ କ'ଣ କହିଛନ୍ତି? ସେ ସୁପ୍ରିମକୋର୍ଟରେ କ'ଣ କହିଛନ୍ତି ନା, that having regard to the sensitivity and status of Yemen as a place, there is nothing much the Government of India can do। ବୁଝିପାରିଲେ? ସେ କହିଛନ୍ତି ଯେ ୟେମେନ୍ ଯେହେତୁ ଗୋଟେ ସେନ୍ସିଟିଭ୍ ଏରିଆ ବା ସେନ୍ସିଟିଭ୍ କଣ୍ଟ୍ରି ଅଟେ, ସେଥିପାଇଁ ବୋଲିକି ଭାରତ ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ତାଙ୍କୁ ବଞ୍ଚାଇବା ଏତେ ବି ସମ୍ଭବ ହେବ ନାହିଁ। ତଥାପି ଭାରତ ସରକାର ଯାହା ଯେତେ ଦୂର ସମ୍ଭବ ହୋଇପାରିବ ତାହା ଚେଷ୍ଟା କରୁଛନ୍ତି, ବୁଝିପାରିଲେ ତ? ଆପଣମାନେ ଏଇଟା ମନେ ରଖନ୍ତୁ, ସେଇ ଯେଉଁ ଇଣ୍ଡିଆନ୍ ନର୍ସ ଅଛନ୍ତି, ସେ କେଉଁଠି ଫସି ରହିଛନ୍ତି ନା ୟେମେନ୍ରେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ ଆମର କ'ଣ ରହିଛି। ଦେଖନ୍ତୁ, UNEP Frontiers Report 2025। ଦେଖନ୍ତୁ, UNEP କ'ଣ ନା ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ପ୍ରୋଗ୍ରାମ। ତ ବୁଝିପାରିଲେ? ଇଏ ହେଉଛନ୍ତି କ'ଣ? ଏନଭାରମେଣ୍ଟ ପ୍ରୋଟେକ୍ସନ୍ ପାଇଁ ୟୁଏନ୍, ୟୁନାଇଟେଡ୍ ନେସନ୍ସ ଗୋଟେ ସଂସ୍ଥା, ଯାହାର ନାଁ ହେଲା UNEP। ତ ସିଏ କ'ଣ କରିଛନ୍ତି? ଗୋଟେ ରିପୋର୍ଟ ପବ୍ଲିଶ କରିଛନ୍ତି। ସେ ରିପୋର୍ଟ ନାଁଟା କ'ଣ ହେଲା? ଫ୍ରଣ୍ଟିୟର୍ସ ରିପୋର୍ଟ 2025। ଆଉ ତା ଟାଇଟଲ୍ ରହିଛି କ'ଣ? "The Weight of Time: Facing a New Age of Challenges for People and Ecosystems"। ତ ଏଇଟା ହେଉଛି ସେଇ ଯେଉଁ ରିପୋର୍ଟର ଟାଇଟଲ୍, ବୁଝିପାରିଲେ ତ? ସେ ରିପୋର୍ଟରେ ଆପଣମାନେ ଜାଣିଛନ୍ତି, ଯେହେତୁ ଇଏ ଏନଭାରମେଣ୍ଟାଲ ରିଲେଟେଡ୍ ଗୋଟେ ସଂସ୍ଥା, ତାହେଲେ ସେ ରିପୋର୍ଟରେ ନିଶ୍ଚୟ ଏନଭାରମେଣ୍ଟ ଉପରେ କିଛି ଇନଫର୍ମେସନ୍ ଥିବ ବା କିଛି ରିପୋର୍ଟ ବା ଆନାଲିସିସ୍ ଥିବ। ତ ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି ସେଥିରେ। ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ତାର ଆନାଲିସିସ୍ ଲେଖା ହେଇଛି, "Exposure to dangerous heat levels will likely double for people living in the tropics and be 3 to 10 times the current value for some living in the mid latitudes"। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ଟ୍ରପିକାଲ ଏରିଆରେ ଯେଉଁ ଦେଶ ଗୁଡ଼ା ଅଛନ୍ତି, ଦେଖନ୍ତୁ, ଆମର ଭାରତ ମଧ୍ୟ ଟ୍ରପିକାଲ ରିଜନରେ ଯାଏ, କାହିଁକିନା ଦେଖନ୍ତୁ, ଯେଉଁଟାକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି ଆମର ହେଲା 23 degree and half north ଯେଉଁ ଲାଟିଟ୍ୟୁଡ଼ଟା ରହିଛି, ସେଇଟା ଭାରତ ଦେଇକି ଯାଇଛି। ତ ସେଥିପାଇଁ ଇଣ୍ଡିଆ ମଧ୍ୟ ଗୋଟେ ଟ୍ରପିକାଲ ରିଜନରେ ଯାଏ, ବୁଝିଲେ କି ନାହିଁ? ତ ସିଏ କ'ଣ କହିଛନ୍ତି, ଯେଉଁ UNEP କ'ଣ କହିଛନ୍ତି ତାଙ୍କ ରିପୋର୍ଟରେ ନା ଯେଉଁ ଟ୍ରପିକାଲ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ତାଙ୍କର ବର୍ତ୍ତମାନ ଯେଉଁ ହିଟ୍ ଲେଭେଲ୍ ଅଛି, ଆଗାମୀ ଦିନରେ ସେଇଟା ଦୁଇ ଗୁଣା ମଧ୍ୟ ହେଇପାରେ ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି? And be 3 to 10 times the current value for some living in the mid latitude। ସେ କ'ଣ କହିଛନ୍ତି? ଯେଉଁ ମିଡ୍ ଲାଟିଟ୍ୟୁଡ଼ରେ ଯେଉଁ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ମିଡ୍ ଲାଟିଟ୍ୟୁଡ଼ ମାନେ କ'ଣ ନା ଆପଣଙ୍କର 30 ଡିଗ୍ରୀ ନର୍ଥରୁ 60 ଡିଗ୍ରୀ ନର୍ଥ ଏବଂ 30 ଡିଗ୍ରୀ ସାଉଥରୁ 60 ଡିଗ୍ରୀ ସାଉଥ। ତ ସେଇ ଲାଟିଟ୍ୟୁଡ଼ରେ, ସେଇ ଏରିଆରେ ଯେଉଁ ଦେଶ ଗୁଡ଼ା ଅଛନ୍ତି, ତ ତାଙ୍କର ତାପମାତ୍ରା କ'ଣ ନା 3ରୁ 10 ଗୁଣା ପ୍ରେଜେଣ୍ଟ ଲେଭେଲଠୁ ବଢ଼ିପାରେ ବୋଲି ମଧ୍ୟ ସିଏ ଅନୁମାନ କରିଛନ୍ତି। ତା ସହିତ ଦେଖନ୍ତୁ, ଲାଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି? "Heat deaths among elderly grew 85% since the 90s"। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପିକ୍ଚର, ଗୋଟେ ବୟସ୍କ ଲୋକଙ୍କର ପିକ୍ଚର ଦେଇଛି। ତ ସେ ସେଇ ପିକ୍ଚରଟା କାହିଁକି ଦେଇଛି ନା ସେ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ତାର 3 ନମ୍ବର ପଏଣ୍ଟ ଅଛି। ତ 3 ନମ୍ବର ପଏଣ୍ଟରେ କ'ଣ କହିଲା ନା ଦେଖନ୍ତୁ, ଯେଉଁ ବୟସ୍କ ଲୋକଙ୍କର ତାପମାତ୍ରା ବୃଦ୍ଧି ଯୋଗୁଁ ମୃତ୍ୟୁଟା ସେଇଟା 90 ଦଶକରୁ ବର୍ତ୍ତମାନ କେତେ ବଢ଼ିଯାଇଛି ନା 85% ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର 3 ନମ୍ବର ପଏଣ୍ଟରେ ଲେଖା ହେଇଛି। ତ ଆପଣମାନେ ଏଇଟା ମନେ ରଖନ୍ତୁ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆମର ଏନଭାରମେଣ୍ଟ ପ୍ରୋଟେକ୍ସନ୍ କେତେ ଇମ୍ପୋର୍ଟାଣ୍ଟ ଅଟେ। ଯେହେତୁ ଆମର ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି, ସେଥିପାଇଁ ଆମର ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ସେଥିପାଇଁ ହିଟ୍ ବଢ଼ି ଚାଲିଛି। ସେଥିପାଇଁ ଆମେମାନେ ସବୁ ସଚେତନ ହେବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଗ୍ଲୋବାଲ ୱାର୍ମିଂରୁ ଆମେ ବିଶ୍ୱକୁ ବଞ୍ଚେଇବା। ଠିକ୍ ଅଛି। ତବେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ ଆମର କ'ଣ ରହିଛି। ଦେଖନ୍ତୁ, ଗୋଟେ ରିପୋର୍ଟ କ'ଣ ଆସିଛି ନା "India's wholesale inflation turns negative in June 2025"। ବୁଝିପାରିଲେ ତ? WPI based inflation fell to minus 0.13% in June 2025, first negative period this year। ବୁଝିପାରିଲେ ତ? କ'ଣ ହେଇଛି ନା ଏଇ ଯେଉଁ ବିଗତ ମାସ ଗଲା, ଆମର ଜୁନ୍ ମାସ ଗଲା, ସେଇ ଜୁନ୍ ମାସରେ ଆମର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବେସ୍ଡ ଯେଉଁ ଇନଫ୍ଲେସନ୍ ଯେଉଁଟା ରହିଲା, ବୁଝିପାରିଲେ, ସେଇଟା କେତେ ପ୍ରତିଶତ କମିଯାଇଥିଲା ନା 0.13% କମିଯାଇଛି, ବୁଝିପାରିଲେ ତ? ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଅଟେ, କାହିଁକିନା ଦେଖନ୍ତୁ, ଆମର ଯଦି ଇନଫ୍ଲେସନ୍ କମିଲା, ତାହେଲେ ଜିନିଷପତ୍ର ଗୁଡ଼ାକ, ପନିପରିବା ଗୁଡ଼ାକ ଆମର ଶସ୍ତା ହେଇପାରେ। ସେଥିପାଇଁ ଏଇଟା ଗୋଟେ ଭଲ ନ୍ୟୁଜ୍ ରିପୋର୍ଟ ରହିଛି। ଏବଂ ଏଇ ବର୍ଷର ପ୍ରଥମ ଥର କରିକିରି ଯେଉଁ ଇନଫ୍ଲେସନ୍ଟା ଜୁନ୍ ମାସରେ କମିଲା। ତ ତାଉ କେତେ ପରସେଣ୍ଟ କମିଛି ନା 0.13% କମିଛି, ସେଥିପାଇଁ ତାର ସେ ନେଗେଟିଭ୍ ରହିଛି, ବୁଝିପାରିଲେ? ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ ଆମର କ'ଣ ରହିଛି। ଦେଖନ୍ତୁ, ସ୍ପୋର୍ଟସ୍ ଉପରେ କରେଣ୍ଟ ଆଫେୟାରଟା ରହିଲା। ଦେଖନ୍ତୁ କ'ଣ ଲେଖା ହେଇଛି, "Kudermetova and Mertens win Wimbledon women's doubles title 2025"। ବୁଝିପାରିଲେ ତ? ଯେଉଁକି ବୁଝିପାରିଲେ? ତ ଦେଖନ୍ତୁ, ଇଏ ଦୁଇ ଜଣ, ଜଣଙ୍କ ନାଁ ହେଲା କ'ଣ ଭେରୋନିକା କୁଡରମେଟୋଭା, ସିଏ ହେଉଛନ୍ତି ଯିଏକି ହେଉଛନ୍ତି ରୁଷିଆର, ଆଉ ଯିଏ ହେଉଛି ଏଲାଇସ୍ ମେଟେନ୍ସ, ଯିଏକି ହେଉଛି ବେଲଜିୟମର। ସିଏ କ'ଣ କରିଛନ୍ତି ନା 2025ର ଯେଉଁ ୱିମ୍ବଲଡନ୍ ଅଛି, ୱିମ୍ବଲଡନ୍ ଓମେନ୍ସ ଟାଇଟଲକୁ, ଓମେନ୍ସ ଡବଲ୍ସ ଟାଇଟଲକୁ ଜିତିଛନ୍ତି। ତ ବୁଝିପାରିଲେ, ଯେଉଁ ଓମେନ୍ସ ଯେଉଁ ଡବଲ୍ ଟାଇଟଲ୍, ଡବଲ୍ ଟାଇଟଲ୍ ମାନେ କ'ଣ? ଦୁଇ ଜଣ ମିଶିକି ଖେଳିବେ, ଦୁଇ ଜଣ ମିଶିକି, ମାନେ ଏପଟେ ଦୁଇ ଜଣ ଥିବେ, ସେପଟେ ଦୁଇ ଜଣ ଥିବେ। ତ ସେଇଠିର ସେ ଡବଲ୍ସ ଟାଇଟଲକୁ, ୱିମ୍ବଲଡନ୍ ଡବଲ୍ସ ଟାଇଟଲକୁ, ଓମେନ୍ସ ଡବଲ୍ ଟାଇଟଲକୁ ସେ କିଏ ଦୁଇ ଜଣ ଜିତିଛନ୍ତି। ଜଣଙ୍କ ନାଁ ହେଲା କ'ଣ କୁଡରମେଟୋଭା ଏବଂ ମେଟେନ୍ସ। ଦେଖନ୍ତୁ, ଯେ କୁଡରମେଟୋଭା ହେଉଛନ୍ତି କୋଉଠର? ରଷିଆର, ଏବଂ ଏଲିସ୍ ମେଟେନ୍ସ ହେଉଛନ୍ତି ବେଲଜିୟମର। ତ ଆପଣଙ୍କୁ ଏକ୍ଜାମରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ? ତ ବୁଝିପାରିଲେ? ତ Wimbledon 2025 women's doubles କିଏ କିଏ ଜିତିଥିଲେ, ଏମିତି ବି ଆସିପାରେ। ନହେଲେ ଆଉ କେମିତି ଆସିପାରେ, ଯେଉଁମାନଙ୍କର ନାଁ ମୁଁ କହିଲି, କୁଡରମେଟୋଭା ଏବଂ ମେଟେନ୍ସ, ସେମାନେ ସବୁ କେଉଁ ଦେଶର ବୋଲିକି ମଧ୍ୟ ପଚାରିପାରନ୍ତି। ନହେଲେ ସେ କେଉଁ ସ୍ପୋର୍ଟ ରିଲେଟେଡ଼ ମଧ୍ୟ ମେସେଜ୍ ଆପଣଙ୍କର, ମାନେ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ। ତ ଆପଣମାନେ ଏଇ କରେଣ୍ଟ ଆଫେୟାରଟି ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, ଆଉ ଗୋଟେ ସ୍ପୋର୍ଟସ୍ ଉପରେ ଆସିଲା, ସେଇ ୱିମ୍ବଲଡନ୍ର ମ୍ୟାଚ୍ର ହିଁ ଆପଣଙ୍କର ଯେଉଁ ନ୍ୟୁଜ୍ଟା ଅଛି କରେଣ୍ଟଟା। ଦେଖନ୍ତୁ କ'ଣ ଲେଖା ଅଛି, Jannik Sinner wins Wimbledon 2025, becomes first Italian champion। ବୁଝିପାରିଲେ? ତ ଜାନିକ୍ ସିନର, ଯିଏକି ପ୍ରେଜେଣ୍ଟଲି ୱାର୍ଲଡ ନମ୍ବର ୱାନ୍ ଅଛନ୍ତି ର୍ୟାଙ୍କିଙ୍ଗରେ, ବୁଝିପାରିଲେ? ତ ବ୍ୟାଡ଼ମିଣ୍ଟନ ର୍ୟାଙ୍କିଙ୍ଗରେ ଯିଏକି ଆମର ନମ୍ବର ୱାନ୍ରେ ଅଛନ୍ତି ବର୍ତ୍ତମାନ, ଯାହାଙ୍କ ନାଁ ହେଲା ଜାନିକ୍ ସିନର, ସିଏ କ'ଣ କରିଛନ୍ତି ନା ସିଏ ୱିମ୍ବଲଡନ୍ 2025ର ଜିତିକି ଚାମ୍ପିଅନସିପ୍ ହେଇପାରିଛନ୍ତି ଏବଂ ସିଏ ଚାମ୍ପିଅନସିପ୍ ହେବାରେ ପ୍ରଥମ ଇଟାଲିଆନ୍ ଅଟନ୍ତି। ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି, first Italian man to win Wimbledon in the tournament's 148 years history। ବୁଝିପାରିଲେ? ତ ଯେବେଠୁ ଏଇ ୱିମ୍ବଲଡନ୍ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିରେ ପ୍ରଥମ ଥର କରିକି କିଏ ଗୋଟେ ଇଟାଲୀ ଜିତିଛନ୍ତି ବୋଲେ, ଇଟାଲୀୟ ଜିତିଛନ୍ତି ବୋଲେ, ସିଏ ହେଉଛନ୍ତି, ଯାହାଙ୍କ ନାଁ ହେଲା ଜାନିକ୍ ସିନର, ଯିଏକି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ ସିଏ କ'ଣ ଅଛନ୍ତି ନା ଆପଣଙ୍କର ବ୍ୟାଡ଼ମିଣ୍ଟନରେ ସିଏ କ'ଣ ଅଛନ୍ତି ନା ୱାର୍ଲଡ ନମ୍ବର ୱାନ୍ ଅଛନ୍ତି। ଠିକ୍ ଅଛି? ତ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ? ଜାନିକ୍ ସିନର। ଦେଖନ୍ତୁ, ଏଇଥିରେ ଆପଣଙ୍କର କେତେ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଜାନିକ୍ ସିନର କେଉଁ ସ୍ପୋର୍ଟ ରିଲେଟେଡ୍, ବୁଝିପାରିଲେ? ତ ବର୍ତ୍ତମାନ ୱାର୍ଲଡ ନମ୍ବର କିଏ ଅଛନ୍ତି, ତ ସେଇ ସବୁ ଜିନିଷ ମଧ୍ୟ ଆପଣଙ୍କର ଆସେ। ତ ଆଉ କ'ଣ ୱିମ୍ବଲଡନ୍ର ଚାମ୍ପିଅନସିପ୍ କିଏ ହେଇଛନ୍ତି, କିଏ ଜିତିଛନ୍ତି, ତ ଆପଣଙ୍କର ଏଇ ସବୁ ଜିନିଷ ଆସିପାରେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କୋଶ୍ଚିନ୍ରୁ ଆପଣଙ୍କର ବା ଗୋଟେ କରେଣ୍ଟ ଆଫେୟାରରୁ ଆପଣଙ୍କର କେତେ କେତେ ଗୁଡ଼ା ଷ୍ଟାଟିକ ଜିକେ ଗୁଡ଼ା ଆସିଥାଏ। ବୁଝିପାରିଲେ? ତ ଆପଣମାନଙ୍କ ପାଇଁ କେବଳ ଗୋଟେ ନ୍ୟୁଜ୍ ତ ନୁହଁ, ଗୋଟେ ନ୍ୟୁଜ୍ରେ ଆପଣଙ୍କର ବହୁତ ଗୁଡ଼ା ଇନଫର୍ମେସନ୍ ମାନେ ରହିଛି। ସେଥିପାଇଁ ଆପଣମାନେ କରେଣ୍ଟ ଆଫେୟାର ଗୁଡ଼ାକ ପଢ଼ନ୍ତୁ। କରେଣ୍ଟ ଆଫେୟାର ପଢ଼ିବା ସହିତ ସେଗୁଡ଼ାକୁ ଆନାଲିସିସ୍ କରି ପଢ଼ନ୍ତୁ। ସେଥିରେ ଆପଣଙ୍କର ଷ୍ଟାଟିକ୍ ଜିକେରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, କରେଣ୍ଟ ଆଫେୟାର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, ଯାହାଫଳରେ ଆପଣମାନେ ଏକ୍ଜାମରେ ଭଲ ସ୍କୋର କରିପାରିବେ। ତାପରେ ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, India signs long term fertilizer supply agreements with Saudi Arabia। ବୁଝିପାରିଲେ? ତ ଆମର ଭାରତ ସରକାର କ'ଣ କରିଛନ୍ତି? ଲଙ୍ଗ ଟର୍ମ ଫର୍ଟିଲାଇଜର ସପ୍ଲାଏ, ତ ବୁଝିପାରିଲେ? ତ ସାଉଦି ଆରବିଆକୁ, ବୁଝିପାରିଲେ, ବହୁତ ସମୟ ଧରିକି ଲଙ୍ଗ ଟର୍ମ କ'ଣ କରିପାରିବେ, ଫର୍ଟିଲାଇଜର ରାସାୟନିକ ସାର ସପ୍ଲାଏ କରିବା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ ଏଇଟା କାହା କାହା ଭିତରେ ହେଇଛି ନା ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଜେପି ନଡ୍ଡା ଏବଂ ତାଙ୍କର ଯେ ସାଉଦି ଆରବିଆର ଯେ କାଉଣ୍ଟର ପାର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଏଇଟା ଯେଉଁ ବାଇଲାଟେରାଲ ମିଟିଂ ହେଇକି ଏଗ୍ରିମେଣ୍ଟ ହେଇଛି। କ'ଣ କରିବ ନା ଭାରତ କ'ଣ କରିବ, ସାଉଦି ଆରବିଆକୁ ଲଙ୍ଗ ଟର୍ମ ଫର୍ଟିଲାଇଜର ସପ୍ଲାଏ କରିବ। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, India's under 20 freestyle wrestling team secure second position। ବୁଝିପାରିଲେ? ତ ଆମର ବୁଝିଲେ କି ନାହିଁ, ଯେଉଁ 2025 under 20 championship ଚାଲିଛି କେଉଁଟା, ଫ୍ରି ଷ୍ଟାଇଲ୍ ରେସଲିଂର, ତ ସେଇଠି ବୁଝିପାରିଲେ, ତ ସେଇଠି ଇଣ୍ଡିଆ ଟିମ୍ ସେକେଣ୍ଡ ନମ୍ବର ପୋଜିସନ୍ରେ ପହଞ୍ଚିଯାଇଛି, ମାନେ ସେ ସିଲଭର ମେଡାଲ ଜିତିଛନ୍ତି। ଦେଖନ୍ତୁ କ'ଣ ଲେଖା ଅଛି, India's under 20 freestyle wrestling team finish second at the 2025 under 20 championship in Bishkek। ବୁଝିପାରିଲେ? ତ ବିସ୍କେକ୍ କ'ଣ? ବିସ୍କେକ୍ ହେଉଛି କେଉଁଠି ରାଜଧାନୀ? କିର୍ଗିସ୍ତାନର ରାଜଧାନୀ ହେଉଛି ଆପଣଙ୍କର ହେଉଛି ବିସ୍କେକ୍। ବୁଝିପାରିଲେ? ତ ଇଣ୍ଡିଆ କେତେ ନମ୍ବର ପୋଜିସନରେ ରହିଛି ଏଇଟା ନା 2 ନମ୍ବର ପୋଜିସନରେ। ତ କେଉଁ ଇଭେଣ୍ଟଟା ଏଇଟା ନା under 20 freestyle wrestling championship। ବୁଝିପାରିଲେ? ତ ଏଥିରେ ଇଣ୍ଡିଆର ନମ୍ବର 2 ନମ୍ବର ରହିଛି। ବୁଝିପାରିଲେ? ତ ଏଥିରେ ଇଣ୍ଡିଆ କ'ଣ କରୁଛି? ଦୁଇଟି ଗୋଲ୍ଡ, ଗୋଟେ ସିଲଭର ଏବଂ ପାଞ୍ଚଟି ବ୍ରୋଞ୍ଜ ଜିତିବା ସହିତ କେତେ ଟୋଟାଲ 157 ପଏଣ୍ଟ ହାସଲ କରିଛି। ବୁଝିପାରିଲେ? ଏବଂ ଯିଏକି ଗୋଲ୍ଡ ମେଡାଲ ଦୁଇ ଜଣ ଜିତିଛନ୍ତି, କିଏ କିଏ ନା ଜଣଙ୍କ ନାଁ ହେଲା ଅଙ୍କୁଶ, ଆଉ ଜଣଙ୍କ ନାଁ ହେଲା ଅମିତ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଇଣ୍ଡିଆର ପୋଜିସନ୍ କେତେ ନମ୍ବର ରହିଛି ନା 2 ନମ୍ବର ରହିଛି। ଆଉ ବୁଝିପାରିଲେ, ଯେଉଁଟାକି କ'ଣ ହେଇଥିଲା ନା under 20 freestyle wrestling championship। ବୁଝିପାରିଲେ? ଏଇଟା କେଉଁଠି ହେଇଥିଲା ନା ବିସ୍କେକ୍ରେ। ବିସ୍କେକ୍ ହେଉଛି କେଉଁଠି ରାଜଧାନୀ ନା କିର୍ଗିସ୍ତାନର ରାଜଧାନୀ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି ଆମର କ'ଣ ରହିଛି। ଦେଖନ୍ତୁ, Chelsea clinch historic first FIFA Club World Cup 2025 title। ବୁଝିପାରିଲେ? ତ ଚେଲସା କ'ଣ କରିଛି ନା ପ୍ରଥମ ଥର କରିକି FIFA Club World Cup 2025କୁ ଜିତିଛି। ବୁଝିପାରିଲେ? ତ ଦେଖନ୍ତୁ କ'ଣ ଲେଖାଯାଇଛି ନା ଚେଲସା ଫୁଟବଲ କ୍ଲବ୍, ବୁଝିପାରିଲେ, ଚେଲସା ଫୁଟବଲ କ୍ଲବ୍ ବା Chelsea FC won the first ever FIFA Club World Cup। ବୁଝିପାରିଲେ? ତ ଚେଲସା ଯେଉଁ ଟିମ୍ ଅଛି, ଚେଲସା ଯେଉଁ ଫୁଟବଲ କ୍ଲବ୍ ଅଛି ବା ଫୁଟବଲ ଟିମ୍ ଅଛି, ସେ ପ୍ରଥମ ଥର କରିକି କ'ଣ କରିଛି ଆପଣଙ୍କର ନା ପ୍ରଥମ ଫିଫା କ୍ଲବ୍ ୱାର୍ଲଡ କପ୍କୁ ଜିତିଛି। ବୁଝିପାରିଲେ? ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ପ୍ରଥମ ଥର କରି ପାଇଁ ଫିଫା କ୍ଲବ୍ ୱାର୍ଲଡ କପ୍ ହେଇଥିଲା। ତ ଏଇଟାକୁ କିଏ ୱିନ୍ କରିଛି ନା ଆପଣଙ୍କର ନା ଚେଲସା FC ଜିତିଛି, ବୁଝିପାରିଲେ? ସେ କାହାକୁ ହରେଇଛି ନା PSGକୁ ହରେଇକି ଚେଲସା FC ସିଏ ଫାଇନାଲ୍ ଜିତି ଯାଇଛି। କ'ଣ? ପ୍ରଥମ ଫିଫା କ୍ଲବ୍ ୱାର୍ଲଡ଼ କପ୍। ତ ଆପଣମାନେ ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଫିଫା କ୍ଲବ୍ ୱାର୍ଲଡ଼ କପ୍ ପ୍ରଥମ ଥର କରିଥିଲା। ଫିଫା ୱାର୍ଲଡ଼ କପ୍ ତ ଆପଣମାନେ ଜାଣିଛନ୍ତି, ଫୁଟବଲ ୱାର୍ଲଡ଼ କପ୍ଟା ହୁଏ। ତ ଫିଫା କ୍ଲବ୍ ୱାର୍ଲଡ଼ କପ୍ ଏଇଟା ପ୍ରଥମ ଥର ପାଇଁ ହେଇଛି, ସେ ଯେଉଁଥିରେ କି ଚେଲସା ଜିତିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, President appoints new governors for Goa, Haryana, new LG for Ladakh, ବୁଝିପାରିଲେ? ତ ଆମର ପ୍ରେସିଡେଣ୍ଟ ଯିଏକି ଆମର ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ କ'ଣ କରିଛନ୍ତି? ତିନୋଟି ଗଭର୍ଣ୍ଣର ତିନୋଟା ଷ୍ଟେଟ୍ ପାଇଁ ଆପଏଣ୍ଟ କରିଛନ୍ତି। ଗୋଟେ ଗୋଆର, ଗୋଟେ ହରିୟାଣାର, ଆଉ ଗୋଟେ ଲଦାଖ ପାଇଁ, ଯିଏକି ଲେଫ୍ଟନାଣ୍ଟ ଜେନେରାଲକୁ ସିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ସିଏ ଆପଏଣ୍ଟ କରିଛନ୍ତି, ବୁଝିପାରିଲେ? ଦେଖନ୍ତୁ, କାହାକୁ କାହାକୁ ଆପଏଣ୍ଟ କରିଛନ୍ତି ସେ ଦେଖନ୍ତୁ। ତ ଗୋଆର ଗଭର୍ଣ୍ଣର ହିସାବରେ କାହାକୁ ଆପଏଣ୍ଟ କରିଛନ୍ତି ନା ପଶୁପତି ଅଶୋକ ଗଜପତି ରାଜଙ୍କୁ ସେ ଆପଏଣ୍ଟ କରିଛନ୍ତି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ତାଙ୍କ ଫଟୋ ବି ଦେଖିପାରୁଥିବେ, ବୁଝିପାରିଲେ? ଏବଂ ଆଉ ହରିୟାଣାରେ କାହାକୁ ଆପଏଣ୍ଟ କରିଛନ୍ତି ନା ପ୍ରଫେସର ଅସୀମ କୁମାର ଘୋଷକୁ ଆପଏଣ୍ଟ କରିଛନ୍ତି। ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା LG of Ladakh, Ladakh ଯେହେତୁ ଗୋଟେ UT ଅଟେ, ତ ସେଥିରେ LG ହିସାବରେ କାହାକୁ ଆପଏଣ୍ଟ କରିଛନ୍ତି ନା କାଭିନ୍ଦର ଗୁପ୍ତା, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ତିନି ଜଣ, ତିନିଟା ଆପଣମାନେ ଏଇଟା ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣଙ୍କର ଯେଉଁମାନଙ୍କର ଆଗକୁ RI exam ଅଛି କିମ୍ବା ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗୁଡ଼ାକ ମାସେ 2 ମାସ ଭିତରେ ଅଛି, ତ ଆପଣମାନେ ଏଇ ଆପଏଣ୍ଟ ଗୁଡ଼ାକ ମନେ ରଖନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କିଏ କିଏ ନା ଆପଣଙ୍କର ଗଭର୍ଣ୍ଣର, ଗୋଆର ଗଭର୍ଣ୍ଣର ହିସାବରେ କିଏ ଆପଏଣ୍ଟ ହେଇଛନ୍ତି ନା ଅଶୋକ ଗଜପତି ରାଜୁ, ଏବଂ ହରିୟାଣାର ଗଭର୍ଣ୍ଣର ହିସାବରେ ଅସୀମ କୁମାର ଘୋଷ, ଏବଂ ଲଦାଖର LG ହିସାବରେ କିଏ? କାବିନ୍ଦର ଗୁପ୍ତାକୁ ପ୍ରେସିଡେଣ୍ଟ ଆମର ଆପଏଣ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ ଗଭର୍ଣ୍ଣରମାନଙ୍କୁ ଏବଂ କିମ୍ବା LG ମାନଙ୍କୁ କିଏ ଆପଏଣ୍ଟ କରେ? ପ୍ରେସିଡେଣ୍ଟ ଆପଏଣ୍ଟ କରେ। ତ ଆମର ପ୍ରେସିଡେଣ୍ଟ ଏଇ ତିନି ଜଣଙ୍କୁ ତିନିଟା ଷ୍ଟେଟ୍ର ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଛନ୍ତି। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାରଟି କ'ଣ ରହିଛି। ଦେଖନ୍ତୁ, Ministry of Youth Affairs to organise 3-day youth spiritual summit, ବୁଝିପାରିଲେ? ତ ଆମର ଯେଉଁ 3 ଦିନିଆ ଧରି 3 ଦିନିଆ ୟୁଥ୍ ସ୍ପିରିଚୁଆଲ୍ ସମିଟ୍ ହେବ କେଉଁଠି ନା ବାରାଣସୀରେ ହେବ। ତ ଏଇଟା କିଏ ଅର୍ଗାନାଇଜ୍ କରୁଛି ନା Ministry of Youth Affairs organise କରୁଛନ୍ତି। କ'ଣ ନା 3 ଦିନିଆ ୟୁଥ୍ ସ୍ପିରିଚୁଆଲ୍ ସମିଟ୍, ବୁଝିପାରିଲେ? ଦେଖନ୍ତୁ କ'ଣ ଲେଖା ଅଛି, ପଢ଼ିବା। Ministry of Youth Affairs is hosting a 3-day youth spiritual summit titled Nasha Mukt Yuva for Viksit Bharat, ବୁଝିପାରିଲେ? ଆଉ ତାର ଥିମ୍ କ'ଣ ରହିଛି? ନଶାମୁକ୍ତ ୟୁବା ଫର୍ ବିକଶିତ ଭାରତ। ତ ଆପଣମାନେ ଟାଇଟଲ୍ ଜାଣିପାରୁଛନ୍ତି। ତ ଆମର ବର୍ତ୍ତମାନ ଯୁବପିଢ଼ିକୁ ନଶାମୁକ୍ତ କରିବା ପାଇଁ ଏଇଟା 3 ଦିନିଆ ସମିଟ୍ ବା ସମ୍ମିଳନୀ ହୋଇଛି। କେଉଁଠି ନା ଆପଣଙ୍କର ନା ବାରାଣସୀରେ ହେବ, ବୁଝିପାରିଲେ? ବୁଝିପାରିଲେ ଆପଣମାନେ? ତ ଏଇଟା ଯାର ସେଇ ସମ୍ମିଳନୀର ନାଁ କ'ଣ ନା ୟୁଥ୍ ସ୍ପିରିଚୁଆଲ୍ ସମିଟ୍। 3 ଦିନ ଧରିକି ହେବ। କେଉଁଠି ନା ଆପଣଙ୍କର ବାରାଣସୀରେ ହେବ। ଆଶା କରୁଛି ଆପଣ ବୁଝିପାରିବେ। ତାର ଲକ୍ଷ୍ୟ କ'ଣ ରହିଛି? Formulate national strategy for youth led drug free initiative. ତ ବୁଝିପାରିଲେ? ତ ଯୁବାମାନେ, ଭାରତର ଯୁବକମାନେ କେମିତି ଆମର ଭାରତକୁ ନଶାମୁକ୍ତ କରିବା ପାଇଁ ଯେଉଁ ନୂଆ ନୂଆ ଇନିସିଏଟିଭ୍ ଗୁଡ଼ାକ ନେବେ, ତା ଉପରେ ଏଇଟା ଏଇ ସମ୍ମିଳନୀରେ ଆଲୋଚନା ହେବ। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Union Minister launches 2-day BIMSTEC ports conclave in Visakhapatnam, ବୁଝିପାରିଲେ? ଯିଏକି ଆମର ବୁଝିପାରିଲେ, ଯେଉଁ ପୋର୍ଟ ମିନିଷ୍ଟର ଅଫ୍ ପୋର୍ଟସ୍ ଯିଏ ଅଛନ୍ତି, ପୋର୍ଟସ୍ ମିନିଷ୍ଟର ଯିଏ ଅଛନ୍ତି, ଯାହାଙ୍କ ନାଁ ହେଲା ଆମର କ'ଣ ସର୍ବାନନ୍ଦ ସୋନୋୱାଲ, ଯିଏକି ଫର୍ମର ଆପଣଙ୍କର କ'ଣ ତ୍ରିପୁରାର CM ମଧ୍ୟ ଥିଲେ। ବର୍ତ୍ତମାନ ସିଏ କ'ଣ ଅଛନ୍ତି? ୟୁନିୟନ ମିନିଷ୍ଟର ଅଛନ୍ତି, ୟୁନିୟନ ମିନିଷ୍ଟର ଅଫ୍ ପୋର୍ଟସ୍। ତ ସିଏ କ'ଣ କରୁଛନ୍ତି ନା ବିଶାଖାପାଟନମରେ ବିମଷ୍ଟେକ୍ ପୋର୍ଟସ୍ କନକ୍ଲେଭକୁ ଲଞ୍ଚ କରିଛନ୍ତି। 2 ଦିନିଆ ବିମଷ୍ଟେକ୍ ପୋର୍ଟସ୍ କନକ୍ଲେଭକୁ ଲଞ୍ଚ କରିଛନ୍ତି, ବୁଝିପାରିଲେ? 2025କୁ ଲଞ୍ଚ କରିଛନ୍ତି, ବୁଝିପାରିଲେ? ତ ଏଇଟା କେଉଁଠି ଲଞ୍ଚ ହେଇଛି ନା ଆପଣଙ୍କର ବିଶାଖାପାଟନମରେ। ତ ଆପଣମାନେ ଏଇଠି କରେଣ୍ଟ ଆଫେୟାର କ'ଣ ମନେ ରଖିବେ ନା ବିମଷ୍ଟେକ୍ ପୋର୍ଟସ୍ କନକ୍ଲେଭ କେଉଁଠି ହେଇଥିଲା ନା ବିଶାଖାପାଟନମରେ, ଏବଂ ଆମର ୟୁନିୟନ ମିନିଷ୍ଟର ଅଫ୍ ପୋର୍ଟସ୍ କିଏ ଅଛନ୍ତି ନା ସର୍ବାନନ୍ଦ ସୋନୋୱାଲ, ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, Legendary South actor B Saroja Devi dies at 87, ବୁଝିପାରିଲେ? ତ ସାଉଥ୍ ଆକ୍ଟର ଯିଏ ଅଛନ୍ତି, ଯାହାଙ୍କ ନାଁ ଥିଲା ବି ସରୋଜା ରେଡ୍ଡି, ସିଏ କ'ଣ 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଯାଇଛି। ଦେଖନ୍ତୁ, B Saroja Devi, legendary Indian actress, passed away at 87 due to age related ailments, ବୁଝିପାରିଲେ? ତ ବୟସ ବଢ଼ିଲେ ଯେଉଁ ଆମ ରୋଗ ଗୁଡ଼ାକ ହୁଏ, ସେଇ ରୋଗ ଗୁଡ଼ାକ ଯୋଗୁଁ ତାଙ୍କର 87 ବର୍ଷ ତାଙ୍କର ମୃତ୍ୟୁବରଣ ହେଇଯାଇଛି, ବୁଝିପାରିଲେ? ଯାହାଙ୍କ ନାଁ ହେଉଛନ୍ତି କ'ଣ ବି ସରୋଜା ଦେବୀ, ବୁଝିପାରିଲେ? ତ ସିଏ କ'ଣ କନ୍ନଡ଼, ତାମିଲ, ତେଲୁଗୁ ଏବଂ ହିନ୍ଦୀ ସିନେମାରେ ମଧ୍ୟ 200ରୁ ଅଧିକ ଫିଲ୍ମରେ କାମ କରିଥିଲେ। ତ ଏଇଟା ଗୋଟେ ଦୁଃଖର ବିଷୟ ଅଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କ ନାଁ ହେଲା କ'ଣ ନା ବି ସରୋଜା ଦେବୀ, ବୁଝିପାରିଲେ? ଦେଖନ୍ତୁ, ଏ ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଆସେ, କେମିତି ଆସେ ଆପଣଙ୍କର ଏକ୍ଜାମ୍ରେ ନା ଦେଖନ୍ତୁ, ଗୋଟେ ଦେଇଥିବ ମନେକର ରିସେଣ୍ଟଲି ବି ସରୋଜା ଦେବୀଙ୍କର ମୃତ୍ୟୁ ହେଲା, ତ ସିଏ କେଉଁ ଫିଲ୍ଡ ରିଲେଟେଡ଼ ଥିଲେ, ବୁଝିପାରିଲେ? ତ ସେଥିରେ ଆପଣଙ୍କର ଥିବ, ମାନେ ଆପଣଙ୍କର ମ୍ୟୁଜିକ୍ ଥିବ କି ଗେମ୍ସ ଥିବ କି ଯାହା କିଛି ଥିବ, ଏସବୁ ସେଥିରେ ଆପଣଙ୍କ ଆର୍ଟ ଥିବ, ଲିଟରେଚର୍ ଥିବ, ଆପଣମାନେ ଆଉ ଠିକ୍ଟା ଚୁଜ୍ କରିବେ। ଆଶା କରୁଛି ଆପଣମାନେ ମନେ ରଖିପାରୁଥିବେ। ତାଙ୍କ ନାଁ ହେଲା କ'ଣ ନା ବି ସରୋଜା ଦେବୀ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, Maharashtra Assembly passes Bill against left wing extremism, ବୁଝିପାରିଲେ? ବା LW ଯେଉଁଟାକୁ ଆମେମାନେ କହନ୍ତି। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ମାନେ କ'ଣ? ଯେଉଁଟାକି ଆମର ଓଡ଼ିଶାରେ ଆମେ ନକ୍ସଲପନ୍ଥୀ ବି କହୁଛୁ, ତ ସେଇଟାକୁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ମଧ୍ୟ କହନ୍ତି। ତ ମହାରାଷ୍ଟ୍ର ଆସେମ୍ବଲି ବା ମହାରାଷ୍ଟ୍ର ବିଧାନସଭା କ'ଣ କରିଛନ୍ତି? ସେଇ ଯେଉଁ ନକ୍ସଲବାଦ ବିରୋଧରେ ବିଲ୍ ପାସ୍ କରିଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, The Maharashtra Special Public Security Bill ବା MSPS Bill 2024, commonly referred to as the Urban Maoism Bill, was passed by the Maharashtra Assembly recently. ବୁଝିପାରିଲେ? ତ ମହାରାଷ୍ଟ୍ର ବିଧାନସଭା କ'ଣ କରିଛନ୍ତି? ସେଇ ନକ୍ସଲବାଦ ବିରୋଧରେ ବିଲ୍ ପାସ୍ କରିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଏହା ଫଳରେ କ'ଣ ହେଇଛି ନା Maharashtra join states like Telangana, Andhra Pradesh, Odisha and Jharkhand in enacting such special public security laws. ବୁଝିପାରିଲେ? ତ ବୁଝିପାରିଲେ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଝାଡ଼ଖଣ୍ଡ ଭଳି ମହାରାଷ୍ଟ୍ର ମଧ୍ୟ ଏଇ ଟାଇପ୍ର ବିଲ୍ ପାସ୍ କରିବାରେ ସେ ଷ୍ଟେଟ୍ମାନଙ୍କ ମଧ୍ୟରେ ଜଏନ୍ ହେଇଯାଇଛି। ବୁଝିପାରିଲେ? ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ବା ମାଓଇଜମ୍ ବିରୋଧରେ ବା ନକ୍ସଲବାଦ ବିରୋଧରେ ସେ ଗୋଟେ ବିଲ୍ ପାସ୍ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, Kota Srinivasa Rao, Telugu film icon and ex Andhra MLA, dies at 83. ବୁଝିପାରିଲେ? ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ସ୍କ୍ରିନ୍ରେ ଫଟୋ ଦେଖିପାରୁଥିବେ, ଆପଣମାନେ ତାଙ୍କୁ ବହୁତ ଗୁଡ଼ାଏ ତେଲୁଗୁ ଫିଲ୍ମରେ ମଧ୍ୟ ଦେଖିଥିବେ, ଯାହାଙ୍କ ନାଁ କ'ଣ? କୋଟା ଶ୍ରୀନିବାସ ରାଓ। ବୁଝିପାରିଲେ? ସିଏ ହେଉଛନ୍ତି କ'ଣ? ତେଲୁଗୁ ଫିଲ୍ମର ଜଣେ ଷ୍ଟାର ଥିଲେ ଏବଂ ଆନ୍ଧ୍ରପ୍ରଦେଶର MLA, ex MLA ମଧ୍ୟ ଥିଲେ। ତ ତାଙ୍କର 23 ବର୍ଷ ବୟସରେ, ସରି, 83 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ତ ଦେଖନ୍ତୁ କ'ଣ ଲେଖା ଅଛି, Kota Srinivasa Rao, veteran Telugu actor and former MLA, dies at 83. ବୁଝିପାରିଲେ? ତ ଆପଣମାନେ ଆଶା କରୁଛି ଆପଣମାନେ ତାଙ୍କୁ ଦେଖିଥିବେ ତେଲୁଗୁ ଫିଲ୍ମରେ। ତ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ତାଙ୍କ ନାଁ କ'ଣ? କୋଟା ଶ୍ରୀନିବାସ ରାଓ। ଠିକ୍ ଅଛି, ଏଇଟା ଗୋଟେ ଦୁଃଖର ବିଷୟ ଅଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବୁଝିପାରିଲେ? ତ ଆପଣ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ ନା କୋଟା ଶ୍ରୀନିବାସ ରାଓ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, President Murmu nominates four members to Rajya Sabha. ବୁଝିପାରିଲେ? ତ ରାଜ୍ୟସଭାରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ରାଜ୍ୟସଭାରେ ପ୍ରତି 2 ବର୍ଷ ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି, ଆପଣମାନେ ଜାଣିଛନ୍ତି। ତ ସେଇଠି ସେଇ ଯେଉଁ ଭେକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କ'ଣ କରିଛନ୍ତି ନା ଚାରି ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ବୁଝିପାରିଲେ? ତ ନୋମିନେଟ୍ କରିଛନ୍ତି ସେ। ଆପଣମାନେ ଜାଣିଛନ୍ତି, ରାଜ୍ୟସଭାକୁ ରାଷ୍ଟ୍ରପତି କ'ଣ 12 ଜଣଙ୍କୁ ମନୋନୀତ କରିପାରିବେ। ତ ସେହିପରି ଏଇ ଯେଉଁ ଏଇଠି ଚାରି ଜଣଙ୍କୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଚାରି ଜଣଙ୍କୁ ନୋମିନେଟ୍ କରିଛନ୍ତି ରାଜ୍ୟସଭାକୁ। କିଏ କିଏ ସବୁ ସେମାନେ ଦେଖନ୍ତୁ, ପଢ଼ିବା। ଦେଖନ୍ତୁ କ'ଣ, ଜଣଙ୍କ ନାଁ ହେଲା କ'ଣ? ଉଜ୍ଜଲ ନିକମ, ନୋଟେଡ୍ ପବ୍ଲିକ ପ୍ରୋସିକ୍ୟୁଟର। ବୁଝିପାରିଲେ? ତ ଉଜ୍ଜଲ ନିକମ ଯିଏ ଅଛନ୍ତି, ପବ୍ଲିକ ପ୍ରୋସିକ୍ୟୁଟର ମାନେ ଯିଏକି ଲା ଅଫିସର ଜଣେ ଅଟନ୍ତି। ତା ସହିତ କିଏ? C Sadananda Master, social worker and educator. ଆଉ ଗୋଟେ କିଏ? ହର୍ଷବର୍ଦ୍ଧନ ସିଙ୍ଗଲା, ଫର୍ମର ଫରେନ୍ ସେକ୍ରେଟାରୀ। ଆଉ ଗୋଟେ କ'ଣ? Doctor Meenakshi Jain, historian and academic scholar. ବୁଝିପାରିଲେ? ତ ଏଇ ଯେଉଁ ଚାରି ଜଣଙ୍କୁ ନୋମିନେଟ୍ କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଜଣ ଜଣଙ୍କ ନାଁ ଆପଣମାନେ ମନେ ରଖନ୍ତୁ। ଜଣଙ୍କ ନାଁ ହେଲା ଉଜ୍ଜଲ ନିକମ, ଆଉ ଜଣଙ୍କ ନାଁ ହେଲା ସି ସଦାନନ୍ଦନ ମାଷ୍ଟର, ଆଉ ଜଣଙ୍କ ନାଁ ହେଲା ହର୍ଷବର୍ଦ୍ଧନ ସିଙ୍ଗଲା, ଆଉ ଗୋଟେ ହେଲା କ'ଣ? ଡକ୍ଟର ମୀନାକ୍ଷୀ ଜୈନ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, ସେଇ ୱିମ୍ବଲଡନ୍ର ମ୍ୟାଚ୍ର ହିଁ ଆସିଛି। ଦେଖନ୍ତୁ, ଆପଣମାନେ ଆ ପୂର୍ବରୁ ଆପଣମାନେ ଓମେନ୍ସ ମିକ୍ସ ଟାଇଟଲ୍ ବିଷୟରେ ପଢ଼ୁଥିଲେ। ଏବେ ମେନ୍ସ ମିକ୍ସ ଟାଇଟଲ୍ ବା ମେନ୍ସ ଡବଲ୍ ଟାଇଟଲ୍ ବିଷୟରେ ଆପଣମାନେ ଦେଖନ୍ତୁ। କିଏ କିଏ ନା Britain's Cash and Glasspool win Wimbledon men's doubles title. ଦେଖନ୍ତୁ କ'ଣ ଲେଖା ହେଇଛି, Julian Cash and Lloyd Glasspool win Wimbledon 2025 men's double title. ବୁଝିପାରିଲେ? ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ଆମର ଏଇ ଭିଡ଼ିଓ ଭିତରେ ଆପଣମାନେ ଯେଉଁ ୱିମ୍ବଲଡନ୍ ମ୍ୟାଚ୍ର କାହା କାହାକୁ ଜାଣିଲେ ଆପଣମାନେ, ସେ ଯେଉଁ ଯିଏ ୱାର୍ଲଡ ନମ୍ବର 1 ଥିଲେ, ଯିଏକି ଚାମ୍ପିଅନସିପ୍ ଜିତିଛନ୍ତି, ତାଙ୍କ ନାଁ ବି ଜାଣିଲେ। ଓମେନ୍ସ ଡବଲ୍ସରେ କିଏ ଜିତିଲେ, ତାଙ୍କ ଦୁଇ ଜଣଙ୍କ ନାଁ ଜାଣିଲେ। ଆପଣମାନେ ମେନ୍ସ ଡବଲ୍ସରେ ବର୍ତ୍ତମାନ ମନେ ରଖନ୍ତୁ କିଏ କିଏ ନା ବ୍ରିଟେନର ଜୁଲିଆନ୍ କେସ୍ ଆଉ ଗ୍ଲାସପୋଲ୍, ଏ ଦୁଇ ଜଣ କ'ଣ କରିଛନ୍ତି? ମେନ୍ସ ଡବଲ୍ ଟାଇଟଲ୍ ଜିତିଛନ୍ତି। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର କ'ଣ ରହିଛି ଆମର। ଦେଖନ୍ତୁ, ହଁ, ତ ଦେଖନ୍ତୁ କ'ଣ ଲେଖା ହେଇଛି, Swiatek crushes Anisimova to win maiden Wimbledon 2025. ବୁଝିପାରିଲେ? Iga Swiatek wins her first Wimbledon title in dominant fashion. ବୁଝିପାରିଲେ? ତ defeated Amanda Anisimova 6-0, 6-0 in the women's singles final. ବୁଝିପାରିଲେ? ତ ୱିମେନ୍ସ ସିଙ୍ଗଲ୍ ଦେଖନ୍ତୁ, ମେନ୍ ସିଙ୍ଗଲ୍ରେ ଆପଣମାନେ ଜାଣିପାରିଲେ, ସେ ଯିଏ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଯିଏକି ୱାର୍ଲଡ ନମ୍ବର 1 ଅଛନ୍ତି, ସିଏ ଜିତିଥିଲେ। ବୁଝିପାରିଲେ? ଏଠି ମାନେ ମେନ୍ ସିଙ୍ଗଲ୍ସରେ। ଏବେ ୱିମେନ୍ ସିଙ୍ଗଲ୍ସରେ କିଏ ଜିତିଛନ୍ତି ନା ଇଗା ସ୍ୱେଟିକ୍। ବୁଝିପାରିଲେ? ଇଗା ସ୍ୱେଟିକ୍ ଜିତିଛନ୍ତି। କାହାକୁ ହରେଇକି ନା ଆନିସିମୋଭାକୁ ହରେଇକି ସିଏ କ'ଣ କରିଛନ୍ତି? ଯେଉଁ ୱିମେନ୍ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ତ ଆପଣମାନେ ଏକ୍ଜାମ୍ ଦୃଷ୍ଟିରୁ କ'ଣ କ'ଣ ମନେ ରଖିକି ଯିବେ? ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଲି, ଯେଉଁ ୱିମ୍ବଲଡନ୍ 2025 ମ୍ୟାଚ୍ର men's single, women single title, men's double ଆଉ ୱିମେନ୍ସ ଡବଲ୍ ଟାଇଟଲ୍ କିଏ କିଏ ଜିତିଛନ୍ତି, ଆପଣମାନେ ତାଙ୍କ ନାଁ ଗୁଡ଼ାକ ଏ ଭିଡ଼ିଓରୁ ଇନଫର୍ମେସନ୍ ଗ୍ୟାଦରିଂ କରିକି ଆପଣମାନେ ନାଁ ଗୁଡ଼ାକ ମନେ ରଖିବେ, ଯାହାକି ଆପଣମାନଙ୍କୁ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହେଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Prajakta Koli becomes first Indian on Times 100 Creators List 2025, ବୁଝିପାରିଲେ? ଯେଉଁ Prajakta Koli aka Mostly Sane named to Time 100 Creators List 2025, ବୁଝିପାରିଲେ? ଯେଉଁ ଟାଇମ୍ସ ମ୍ୟାଗାଜିନ୍ ଯେଉଁ ପବ୍ଲିଶ କରିଛନ୍ତି, ବୁଝିପାରିଲେ, ଟାଇମ୍ 100 କ୍ରିଏଟର ଲିଷ୍ଟରେ ପ୍ରାଜକ୍ତା କୋହଲି କହିଛନ୍ତି ପ୍ରଥମ ଭାରତୀୟ ହିସାବରେ ସେ ସେଇଠି ନାଁ ସ୍ଥାନ ପାଇଛନ୍ତି, ବୁଝିପାରିଲେ? ସେ is the first and only Indian to receive this honour, ବୁଝିପାରିଲେ? ସିଏ, ବୁଝିପାରିଲେ, ପ୍ରଥମ ଏବଂ ପ୍ରଥମ ଭାରତୀୟ ହିସାବରେ ଏଇ ଅନର୍କୁ ପାଇଛନ୍ତି। କ'ଣ ନା, ବୁଝିପାରିଲେ ତ, କେଉଁ ମ୍ୟାଗାଜିନ୍ରେ ସେ ସ୍ଥାନ ପାଇଛନ୍ତି ନା Time 100 Creator List 2025ରେ, ଯାହାଙ୍କ ନାଁ ହେଲା କ'ଣ? ପ୍ରାଜକ୍ତା କୋହଲି, ବୁଝିପାରିଲେ? ବା ତାଙ୍କ ଆଉ କ'ଣ ବୋଲି କହନ୍ତି ନା ମୋଷ୍ଟଲି ସେନ୍ ବୋଲି କହନ୍ତି। ତ ସିଏ କ'ଣ କରିଛନ୍ତି ନା କମେଡ଼ି ପାଇଁ ସିଏ କ'ଣ ପପୁଲାର ୟୁଟ୍ୟୁବର ଅଛନ୍ତି, କ'ଣ କମେଡ଼ି, ତାଙ୍କର କମେଡ଼ି ଚ୍ୟାନେଲ୍ ଅଛି, ତ ସେଥିପାଇଁ ସିଏ ଟାଇମ୍ସ 100 କ୍ରିଏଟର ଲିଷ୍ଟରେ ଆସିଛନ୍ତି, ବୁଝିପାରିଲେ? ତ ଏଇଟା ଗୋଟେ ଇଣ୍ଡିଆ ପାଇଁ ପ୍ରାଉଡ଼ ମୋମେଣ୍ଟ। ଆପଣ ତାଙ୍କ ନାଁ ମନେ ରଖନ୍ତୁ, ତାଙ୍କ ନାଁ ହେଲା କ'ଣ? ପ୍ରାଜକ୍ତା କୋହଲି। ଏବଂ ସେ କେଉଁ ରିଲେଟେଡ଼ ଫିଲ୍ଡ ଅଛନ୍ତି? ସିଏ କମେଡ଼ି ରିଲେଟେଡ଼, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, UP government launches drive to revive 75 small rivers। ଦେଖନ୍ତୁ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମେସିଭ୍ ଡ୍ରାଇଭ୍ ଗୋଟେ ଲଞ୍ଚ କରିଛନ୍ତି। କ'ଣ କରିଛନ୍ତି? 75ଟି ଛୋଟ ଛୋଟ ନଦୀର ପୁନରୁଦ୍ଧାର କରିବା ପାଇଁ ସେ ଗୋଟେ ଡ୍ରାଇଭ୍ ଲଞ୍ଚ କରିଛନ୍ତି, ବୁଝିପାରିଲେ? ଦେଖନ୍ତୁ, Uttar Pradesh government launches drive to revive 75 small rivers and tributaries। Tributary ମାନେ ଆପଣ ରିଭର ମାନେ ନଦୀ, ଟ୍ରିବ୍ୟୁଟାରୀ ମାନେ ଉପନଦୀ। ତ 75ଟି ଛୋଟ ନଦୀ ଉପନଦୀକୁ ରିଭାଇଭ୍ କରିବା, ପୁନରୁଦ୍ଧାର କରିବା ପାଇଁ ୟୁପି ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ରାଇଭ୍ ଚଲାଇଛନ୍ତି, ଠିକ୍ ଅଛି। ୟାଙ୍କ ସହିତ କେଉଁମାନେ ପାର୍ଟନରସିପ୍ କରିଛନ୍ତି? IIT Kanpur, IIT BHU, IIT Roorkee, BBAU Lucknow, ଏମାନେ ସମସ୍ତେ ମିଶିକି, ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ, ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟିମାନଙ୍କ ସହିତ ମିଶିକି ଏ 75ଟି ରିଭରକୁ ପୁନରୁଦ୍ଧାର କରିବା ପାଇଁ ୟୁପି ସରକାର ଡ୍ରାଇଭ୍ ଲଞ୍ଚ କରିଛନ୍ତି। ଆଶା କରୁଛି ବୁଝିପାରିଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ, New Caledonia to become new state within French Republic। ଦେଖନ୍ତୁ, ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେଇଛି। କ'ଣ ହେଇଛି? ଗୋଟେ ନ୍ୟୁ ଷ୍ଟେଟ୍ ବା, ବୁଝିପାରିଲେ, ନ୍ୟୁ ଷ୍ଟେଟ୍ ବା ଆମେମାନେ କହିପାରିବା ବା ନୂଆ ଦେଶ ଗୋଟେ ଫ୍ରେଞ୍ଚ ରିପବ୍ଲିକ୍ ଭିତରେ ହିଁ ଗୋଟେ ନୂଆ ଦେଶ ଲଞ୍ଚ ହେଇଛି, ଯାହା ନାଁ ହେଲା କ'ଣ? ନ୍ୟୁ କାଲେଡୋନିଆ, ବୁଝିପାରିଲେ? ଦେଖନ୍ତୁ, France signs historic agreement with New Caledonia to create a new state, ବୁଝିପାରିଲେ ତ? ଫ୍ରାନ୍ସ ମାନେ ଫ୍ରାନ୍ସ ଦେଶ ଭିତରେ ହିଁ ଗୋଟେ ନୂଆ ଦେଶ କ୍ରିଏଟ୍ ହେଇଛି, ଯାହା ନାଁ ହେଲା କ'ଣ? ନ୍ୟୁ କାଲେଡୋନିଆ, ବୁଝିପାରିଲେ ତ? ଫ୍ରାନ୍ସ, ସେଥିପାଇଁ ଫ୍ରାନ୍ସ ଆଉ କାଲେଡୋନିଆ ଭିତରେ ଏଗ୍ରିମେଣ୍ଟ ସାଇନ୍ ଅଛି, ତା ନାଁ କ'ଣ ନା ନ୍ୟୁ କାଲେଡୋନିଆ, ଠିକ୍ ଅଛି। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର ଆମର କ'ଣ ରହିଛି। ଦେଖନ୍ତୁ କ'ଣ ଲେଖା ଅଛି, UK to invest £163 million in Bharti backed Eutelsat, take 10.89% stake। ଦେଖନ୍ତୁ, ୟୁକେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ୟୁଟେଲସାଟ୍, ଯେଉଁଟାକି ଭାରତୀ ଗ୍ରୁପ୍ ଦ୍ୱାରା, ଭାରତୀ ଗ୍ରୁପ୍ର ଗୋଟେ ସଂସ୍ଥା ଅଟେ, ଯାହାକୁ ନାଁ ହେଲା କ'ଣ ୟୁଟେଲସାଟ୍ରେ କେତେ ଇନଭେଷ୍ଟ କରିବ ନା 163, 163 ମିଲିୟନ ଡଲାର, ସରି ମିଲିୟନ ତାଙ୍କର ଯେଉଁ ୟୁରୋ ଅଛି ବା, ବୁଝିପାରିଲେ ତ, 163 ମିଲିୟନ ୟୁରୋକୁ ସେ ଇନଭେଷ୍ଟ କରିବ। କିଏ? ୟୁକେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିବେ। ସେଥିରେ ତାଙ୍କର କେତେ ସେୟାର ରହିବ ନା 10.89% share ରହିବ। ତ କେଉଁଥିରେ ନା ୟୁଟେଲସାଟ୍ରେ। ସେ ଯେଉଁ ୟୁଟେଲସାଟ୍, ଯେଉଁଟାକି ଭାରତୀ ଗ୍ରୁପ୍ ଦ୍ୱାରା ଲଞ୍ଚ ହେଇଛି, ତ ସେଥିରେ ସେ ଇନଭେଷ୍ଟ କରିବ। ଦେଖନ୍ତୁ, ୟୁଟେଲସାଟ୍ କ'ଣ? ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ସେକେଣ୍ଡ ପଏଣ୍ଟରେ ନା Eutelsat is the world second largest satellite communication firm rivaling Starlink, ବୁଝିପାରିଲେ ତ? ଷ୍ଟାରଲିଙ୍କ ଆପଣମାନେ ଯେମିତି ଜାଣିଛନ୍ତି, ଟେସ୍ଲା ଅଛି। ଟେସ୍ଲା କ'ଣ କରେ ନା ହାଇ ସ୍ପିଡ଼ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି ଆମେରିକାରେ, ଅଲଗା ଦେଶ ଗୁଡ଼ାରେ। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ବାଂଲାଦେଶରେ ମଧ୍ୟ ଷ୍ଟାରଲିଙ୍କ ଲଞ୍ଚ ହେଇଛି। ତ ସେଇଠି ଯେଉଁ ଷ୍ଟାରଲିଙ୍କ ଟାଇପ୍ର, ବୁଝିପାରିଲେ, ଭାରତୀ ଗ୍ରୁପ୍ ଦ୍ୱାରା ଯେଉଁ ଆମ ଇଣ୍ଡିଆର ଯେଉଁ ଅଛି, କ'ଣ ଯେଉଁ ୟୁଟେଲସାଟ୍ ଅଛି, ସେଥିରେ ୟୁକେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିବ ବୋଲି କହିଛି, ବୁଝିପାରିଲେ? ଯିଏକି ଆମର କ'ଣ ଷ୍ଟାରଲିଙ୍କ ସହିତ ରିଭାଇଲ୍ କରୁଛି ବା ଷ୍ଟାରଲିଙ୍କ ଟାଇପ୍ର କାମ ଇଏ ମଧ୍ୟ କରୁଛି, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତା ନାଁ ମନେ ରଖନ୍ତୁ ଆପଣ ନା ୟୁଟେଲସାଟ୍, ଯାହାକି କେଉଁ ଗ୍ରୁପ୍ ଦ୍ୱାରା ଚଲା ହେଇଛି ନା ଭାରତୀ ଗ୍ରୁପ୍ ଦ୍ୱାରା ଲଞ୍ଚ କରାଯାଇଛି। ଆଶା କରୁଛି ବୁଝିପାରୁଥିବେ ଆପଣମାନେ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କରେଣ୍ଟ ଆମର କ'ଣ ରହିଛି। ଦେଖନ୍ତୁ, Tesla to open first India experience centre in Mumbai, ବୁଝିପାରିଲେ? ଟେସ୍ଲା କ'ଣ କରିବ? ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ିବା। Tesla to enter Indian market with first showroom in Mumbai, ବୁଝିପାରିଲେ? ଟେସ୍ଲା କ'ଣ କରିବ? ତାର ପ୍ରଥମ ସୋରୁମ୍ ମୁମ୍ବାଇରେ ଲଞ୍ଚ କରିବାକୁ ଯାଉଛି, ବୁଝିପାରିଲେ? Launch scheduled at Bandra Kurla Complex। Bandra Kurla କମ୍ପ୍ଲେକ୍ସରେ ଟେସ୍ଲା କ'ଣ କରିବ? ତାର ପ୍ରଥମ ସୋରୁମ୍ ଓପେନ୍ କରିବ ମୁମ୍ବାଇରେ, ବୁଝିପାରିଲେ? ଦେଖନ୍ତୁ, company has imported EVs and merchandise worth $1 million, ବୁଝିପାରିଲେ ତ? କମ୍ପାନୀ କ'ଣ କରିଛି? ଇଭି ଇଲେକ୍ଟ୍ରୋନିକ୍ ଭେହିକଲ୍ ଆଉ ଭେହିକଲ୍ ଆଉ ତାର ଏସେସରିଜ୍କୁ କେତେ ନା $1 ମିଲିୟନର ଇନଭେଷ୍ଟମେଣ୍ଟ କରିକି ସେଗୁଡ଼ାକୁ ଇମ୍ପୋର୍ଟ କରିକି ଏଇ ଦେଶକୁ, ମାନେ ଆମେରିକାରୁ ଇଣ୍ଡିଆକୁ ଆଣିଛି, ଆଉ ତାର କେଉଁଠି? ମୁମ୍ବାଇ ସୋରୁମ୍ରେ, ବୁଝିପାରିଲେ ତ? ପ୍ରଥମ ଥର କରିକି ଟେସ୍ଲା ତାର ସୋରୁମ୍ ମୁମ୍ବାଇରେ ଲଞ୍ଚ କରିବାକୁ ଯାଉଛି। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଆମର ଗୋଟେ ପ୍ରାଉଡ଼ ମୋମେଣ୍ଟ ଅଟେ। ଆଶା କରୁଛି ଆପଣମାନେ ଆଜିର ସମସ୍ତ କରେଣ୍ଟ ଆଫେୟାର ଗୁଡ଼ିକୁ ବୁଝିପାରିଥିବେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କରେଣ୍ଟ ଆଫେୟାର ଗୁଡ଼ିକ କେମିତି କରେଣ୍ଟ ଆଫେୟାର ଗୁଡ଼ିକ ଆପଣଙ୍କର ଷ୍ଟାଟିକ୍ ଜିକେ ସହିତ ମଧ୍ୟ ଲିଙ୍କ ରହୁଛି। ତ ଆପଣମାନେ କରେଣ୍ଟ ଆଫେୟାର ଗୁଡ଼ିକୁ ଆନାଲିସିସ୍ କରିକି ପଢ଼ନ୍ତୁ। ତ ଏହାଦ୍ୱାରା ଆଜିର ସମସ୍ତ କରେଣ୍ଟ ଆଫେୟାର ଗୁଡ଼ିକ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏକ୍ସପ୍ଲାନେସନ୍ଟି ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ମୋର ଏକ୍ସପ୍ଲାନେସନ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ବି ଡେଲି କରେଣ୍ଟ ଆଫେୟାର ସହିତ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି କିମ୍ବା ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ବିଷୟରେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଭିଡ଼ିଓଟି ଶେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ତାହାକୁ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ତ ମୁଁ ପରବର୍ତ୍ତୀ କାଲି ମଧ୍ୟ କ'ଣ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯାହାଫଳରେ କି ଆପଣମାନେ କାଲିର କରେଣ୍ଟ ଆଫେୟାର ବିଷୟରେ ଇନଫର୍ମେସନ୍ ପାଇପାରିବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।